ଦେଶରେ 24 ଘଣ୍ଟାରେ କରୋନା ନେଲା 3380 ଜୀବନ। ମୃତ୍ୟୁ ସଂଖ୍ୟା 3,44,082କୁ ବୃଦ୍ଧି। ଦିନକରେ 1,20,529 ସଂକ୍ରମିତ ଚିହ୍ନଟ। 58 ଦିନରେ ସର୍ବନିମ୍ନ ପଜିଟିଭ ହାର। ରାଜ୍ୟରେ ଦିନକରେ ଆଉ 7395 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1069, କଟକରୁ 868, ଯାଜପୁରରୁ 516 ପଜିଟିଭ। ସେପଟେ ଆଉ 40 ଜୀବନ ନେଲା ମହାମାରୀ। ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟ୍ଡାଉନ। ଦୋକାନ ବଜାର, ଯାନବାହନ ଚଳାଚଳ ସବୁ ବନ୍ଦ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। ଅମାନିଆଙ୍କ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ଲସ୍ ଟୁ ପରୀକ୍ଷା ମୂଲ୍ୟାୟନକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। 15 ଦିନରେ ଗଢ଼ା ହେବ ବିଶେଷଜ୍ଞ କମିଟି। କମିଟିରେ ରହିବେ ଶିକ୍ଷାବିତ୍ ଓ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସିବିଏସ୍ଇ ଓ ଆଇସିଏସ୍ଇ ମୂଲ୍ୟାୟନ ସହ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ମତ ଦେବ କମିଟି। ପରଲୋକରେ ଅଟଳ ବିହାରୀ ପଣ୍ଡା। 91 ବର୍ଷ ବୟସରେ ଆଖି ବୁଜିଲେ ଭେଟରାନ ସିନେ ଅଭିନେତା। ବୁର୍ଲା ଭୀମସାରରେ ହେଉଥିଲେ ଚିକିତ୍ସିତ। ସଲାବୁଢ଼ା, ଆଦିମ ବିଚାର ଓ ସଲାବୁଢ଼ାର ବଦଲା ଭଳି ଚଳଚ୍ଚିତ୍ରରେ କରିଥିଲେ ଅଭିନୟ। ଅଟଳଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ସଂରକ୍ଷଣ ସହ ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ସବୁଜ ବାହିନୀ ଲଗାଇଲା ଗଛ। ପୁରୀରେ ବାଲୁକା କଳାକୃତିରେ ସଚେତନତାର ବାର୍ତ୍ତା ଦେଲେ ଶିଳ୍ପୀ।
ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ପରୀକ୍ଷାମୂଳକ ବ୍ୟବହାର ବିଶ୍ଳେଷଣ ପାଇଁ ଡିଜିସିଆଇର ଅନୁମତି। ଆସନ୍ତା 3 ବର୍ଷ ପାଇଁ ଲାଇସେନ୍ସ। ସଶକ୍ତ ହେବ ନୌସେନା। ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପରେ ନିର୍ମାଣ ହେବ 6ଟି ବୁଡ଼ାଜାହାଜ। ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଅନୁମୋଦନ। ସାମରିକ ଭାଗିଦାରୀରେ ବିନିଯୋଗ ହେବ ଜ୍ଞାନକୌଶଳ। ଏବଂ ସୀମା ମାନୁନି ଆନ୍ଧ୍ର, ପୁଣି ସାମ୍ନାକୁ ଆସିଲା ଦାଦାଗିରି। ଗଜପତି ଜିଲ୍ଲା ଗଙ୍ଗାବାଡ଼ରେ ପୋଖରୀ ଖୋଳୁଛି ପଡ଼ୋଶୀ। ଉତ୍ତେଜନା ପରେ ସ୍ଥାନୀୟ ଲୋକଙ୍କ ସ୍ଥାୟୀ ସମାଧାନ ଦାବି। ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ।